ମୋଦିଙ୍କ ମହାକାଳ ରୂପ, ବଜାଇଲେ ଡମ୍ବରୁ, ଉଠାଇଲେ ତ୍ରିଶୂଳ। ସୋମନାଥରୁ କଠୋରପନ୍ଥୀ ଓ ଆତଙ୍କବାଦୀଙ୍କୁ କଲେ ଟାର୍ଗେଟ। ଗୁଜରାଟରେ ଶୌର୍ଯ୍ୟ ଯାତ୍ରା ଅବସରରେ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଦେଶ ବିରୋଧୀ ଶକ୍ତିର ଉପରେ ବର୍ଷିଥିଲେ। ଦେଶ ବିରୋଧୀ କଠୋରପନ୍ଥୀ ଓ ଆତଙ୍କବାଦୀ ଭାରତର ସାଂସ୍କୃତିକ ଇତିହାସକୁ ବିଗାଡ଼ି ପାରିବେନି ବୋଲି କହିଛନ୍ତି ପିଏମ୍। ଆଜି ସୋମନାଥ ସ୍ୱାଭିମାନ ପର୍ବର ଶୌର୍ଯ୍ୟ ଯାତ୍ରା ଅବସରରେ ପିଏମ୍ ମୋଦି ଗୁଜରାଟର ସୋମନାଥରେ କରିଥିଲେ ରୋଡ୍ ଶୋ। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ 108 ଘୋଡ଼ା। ଏହି ଘୋଡ଼ାଙ୍କୁ ରାଲିରେ ସାମିଲ ପାଇଁ ବହୁ ପୂର୍ବରୁ କରାଯାଇଥିଲା ପ୍ରଶିକ୍ଷିତ। ହର ହର ମହାଦେବ ଧ୍ୱନି ସାଙ୍ଗକୁ ଡମ୍ବରୁର ଡମଡମ ଶବ୍ଦରେ ନିନାଦିତ ହେଲା ସାରା ଅଞ୍ଚଳ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ରାସ୍ତାକଡ଼ରେ ଏକାଠି ହୋଇଥିଲେ ହଜାର ହଜାର ଜନତା। ଉପସ୍ଥିତ ଲୋକଙ୍କୁ ଅଭିବାଦନ ଜଣାଇବା ସହ ଦୁଇ ହାତରେ ଡମ୍ବରୁ ବଜାଇ ସୋମନାଥ ଶୌର୍ଯ୍ୟ ଯାତ୍ରାରେ ଭବ୍ୟ ପରିବେଶ ସୃଷ୍ଟି କରିଥିଲେ ପ୍ରଧାନମନ୍ତ୍ରୀ।
1000 साल पहले तब वो आतताई सोच रहे थे कि हमें जीत लिया, लेकिन आज 1000 साल बाद भी सोमनाथ महादेव के मंदिर पर फहरा रही ध्वजा पूरी सृष्टि का आह्वान कर रही है कि हिंदुस्तान की शक्ति क्या है, उसका सामर्थ्य क्या है। सोमनाथ स्वाभिमान पर्व 1000 साल पहले हुए विध्वंस के स्मरण के लिए नहीं, ये पर्व 1000 साल की यात्रा का पर्व है।
ହଜାରେ ବର୍ଷ ତଳେ ସୋମନାଥ ମନ୍ଦିର ଉପରେ ଗଜନୀ କରିଥିଲା ଆକ୍ରମଣ। ଆକ୍ରମଣ ପଛରେ କେବଳ ନଥିଲା ଲୁଟ୍ ଉଦ୍ଦେଶ୍ୟ, ବରଂ ବାରମ୍ବାର ଆକ୍ରମଣର ଅର୍ଥ ଦେଶର ସାଂସ୍କୃତିକ କେନ୍ଦ୍ରକୁ ନଷ୍ଟ କରିବା ଥିଲା ମୁଖ୍ୟ ଏଜେଣ୍ଡା। ତେବେ ଉଦ୍ଦେଶ୍ୟ କେବେ ସଫଳ ହୋଇନି କି ଆଗକୁ ମଧ୍ୟ ସଫଳ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପିଏମ୍। ଏହି ଅବସରରେ ପିଏମ୍ ମୋଦି କଂଗ୍ରେସ ଉପରେ ବର୍ଷିଥିଲେ। ତଥ୍ୟ ଅନୁଯାୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସୋମନାଥ ମନ୍ଦିର ନିର୍ମାଣକୁ ବିରୋଧ କରିଥିଲେ। ତଥ୍ୟ ଅନୁଯାୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସୋମନାଥ ମନ୍ଦିର ନିର୍ମାଣକୁ ବିରୋଧ କରି ଲେଖିଥିଲେ 17 ଚିଠି। ସ୍ୱାଧୀନ ଭାରତରେ ପ୍ରଭୁ ସୋମନାଥଙ୍କ ପ୍ରତି ଅଧିକ ଘୃଣାଭାବ ପ୍ରଦର୍ଶନ କରିଥିଲେ ନେହେରୁ।
लेकिन दुर्भाग्य से आजादी के बाद गुलामी की मानसिकता वाले लोगों ने उनसे पल्ला झाड़ने की कोशिश की, उस इतिहास को भुलाने के कुत्सित प्रयास हुए। मजहबी उन्माद की मानसिकता को केवल साधारण लूट बताकर ढंकने के लिए किताबें लिखी गई।
13 ନଭେମ୍ବର 1947ରେ ସ୍ୱାଧୀନତା ପରେ ପ୍ରଥମ ବଡ଼ନେତା ଭାବେ ସୋମନାଥରେ ପହଞ୍ଚିଥିଲେ ଲୌହପୁରୁଷ ସର୍ଦ୍ଦାର ପଟେଲ। ମନ୍ଦିରର ସ୍ଥିତି ଦେଖି ସେ ବେଶ୍ ମର୍ମାହତ ହୋଇପଡ଼ିଥିଲେ। ସେଇଦିନ ହିଁ ମନ୍ଦିରର ପୁନର୍ନିର୍ମାଣ ପାଇଁ ସେ ସଂକଳ୍ପ କରିଥିଲେ। 1951ରେ ଚାଲୁକ୍ୟ ବାସ୍ତୁକଳା ଶୈଳୀରେ ତିଆରି ହୋଇଥିଲା ଭବ୍ୟ ସୋମନାଥ ମନ୍ଦିର। 11 ମେ 1951ରେ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ମନ୍ଦିରର ଲୋକାର୍ପଣ କରିଥିଲେ। ତେବେ ଏହି ସମୟରେ ବି ରାଜେନ୍ଦ୍ର ପ୍ରସାଦଙ୍କୁ ତତ୍କାଳୀନ ସରକାର ସୋମନାଥ ଯିବାକୁ ବାରଣ କରିଥିବା ମଧ୍ୟ ଅଭିଯୋଗ ରହିଛି। ତେବେ ଶେଷରେ ସୋମନାଥ ମନ୍ଦିର ପୁଣି ଥରେ ତାର ଭବ୍ୟତାକୁ ପ୍ରାପ୍ତ କରିଛି। Bureau report, Argus News.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।